କେନ୍ଦୁଝର ସହର ମାଇନିଂ ସ୍କୁଲ ପଡ଼ିଆରେ 2 ଦିନ ଲାଗି ନିଯୁକ୍ତି ମେଳା ଅନୁଷ୍ଠିତ ହେଉଛି। ପ୍ରଥମ ଦିନରୁ ଶହ ଶହ କେନ୍ଦୁଝର ପିଲା ନିଯୁକ୍ତି ଲାଗି ଧାଡ଼ି ବାନ୍ଧି ଦୂରଦୂରାନ୍ତରୁ ଆସିଥିଲେ। ତେଣୁ ଅନେକ ଷ୍ଟଲ୍ ବାନ୍ଧିଥିବାର ଦେଖାଯାଇଥିଲା। ପିଲାମାନେ ପ୍ରଥମେ ନିଜର ପଞ୍ଜୀକରଣ ଫର୍ମ ବିଭିନ୍ନ କମ୍ପାନୀରେ ଦେଇଥିଲେ। ତେବେ ଅନେକ ଡିପ୍ଲୋମା ପିଲା ହତାଶ ହୋଇ ବୁଲୁଥିବାର ଦେଖାଯାଇଥିଲା। ରୁଙ୍ଗୁଟା, ଜିନ୍ଦଲ, ଜେଏସ୍ଡବ୍ଲ୍ୟୁ ପରି କମ୍ପାନୀ ଷ୍ଟଲରେ ଭିଡ଼ ଥିବା ବେଳେ ସେଠାରେ ବସିଥିବା କମ୍ପାନୀ ଲୋକେ ଏହି ଡିପ୍ଲୋମା ପାଠ ପଢ଼ିଥିବା ପିଲାଙ୍କୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗିଥିଲେ। ପିଲାଙ୍କ ଅଭିଯୋଗ ଥିଲା, ସରକାରୀ ବିଜ୍ଞାପନ ବେଳେ କେବଳ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଧରି ଆସ ବୋଲି ଉଲ୍ଲେଖ ଥିଲା। ତେଣୁ ଏବେ ଫ୍ରେଶ ପିଲାଙ୍କୁ ଅଭିଜ୍ଞତା ପ୍ରମାଣପତ୍ର ମାଗିବା ଏକ ଧୋକା ବୋଲି ସେମାନେ କହିଥିଲେ। କାମ ମିଳିବାରେ ସିନା ଅଭିଜ୍ଞତା ଆସିବ, ନହେଲେ କେମିତି ଦେବୁ ସେମାନେ କହିଥିଲେ।
ମୋ ନାଁ ହେଉଛି ଆଶିଷ କୁମାର ଖିଲାର। ଆମେ ଯାଜପୁର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଯାଜପୁରରେ ପଢ଼ୁଥିଲି। ତ ଫ୍ରେଶ୍ ପିଲା କହିକିନା ଆଜ୍ଞା ଏଠି ନେଉନାହାନ୍ତି। ତ ଆମ ଏକ୍ସପେରିଏନ୍ସଟା ତ ଦରକାର ଯେମିତି ହେଲେ ବି ନା। ଏକ୍ସପେରିଏନ୍ସ ହେଲେ ସିନା ଆଉ କେଉଁଠି ସେଠି ପକେଇ ପାରିବୁ। ତ ଏକ୍ସପେରିଏନ୍ସ ହିଁ ଦେଉନାହାନ୍ତି ସେମାନେ। ଆମେ ସେଇଟା କହିଲା ବେଳକୁ ସେ କହୁଛନ୍ତି 3 ବର୍ଷର ଏକ୍ସପେରିଏନ୍ସ ନେଇକି ଆସନ୍ତୁ, ଆଉ ବାୟୋଡାଟା ଦେଲେ ନେଉନାହାନ୍ତି କୌଣସି କମ୍ପାନୀ। ତ କ'ଣ କରିବୁ? ଆଶା ସେଇ ଆଶା ନେଇକି ହିଁ ଆସିଥିଲୁ ଆଜ୍ଞା। ଘର ବାଡ଼ି ସବୁ ଯାଇଛି କାନପୁର ଡ୍ୟାମ୍। ଆଉ ଦେଖିଲା ବେଳକୁ ଖଣି ଖାଦାନ ଅଞ୍ଚଳ ଯୋଡ଼ା ବ୍ଲକରେ, କିନ୍ତୁ ଚମ୍ପା ବ୍ଲକରେ ଆସିକି ଘର ବନେଇକି ରହିଛୁ।
ବୁଢ଼ୀ ଅଞ୍ଚଳ।
ସବୁ ବୁଢ଼ୀ ଅଞ୍ଚଳର ଲୋକ ଆମେ। ଆଉ ସେଇ ଆଶା ନେଇକି ଆସିଛୁ ଯେହେତୁ ଏଠି ତ କୌଣସି କମ୍ପାନୀ ବି ବାୟୋଡାଟା ନେଲାନି। ତ କ'ଣ କରିବୁ ମାନେ ଗୋଟେ।
ନାରାୟଣ ଖିଲାର ମୋର ନାଁ ଓ ଆଶିଷ କୁମାର ଖିଲାର ମାଇନିଂ ଡିପ୍ଲୋମା କରିଛି। ସେ ସବୁ କମ୍ପାନୀରେ ମାନେ ବାୟୋଡାଟା ଦେଲା ଆଜ୍ଞା, କୌଣସି ବାୟୋଡାଟା ସେମାନେ କମ୍ପାନୀ ଗଲେ ନେଲେ ନାହିଁ। କହୁଛନ୍ତି ଏକ୍ସପିରିଏନ୍ସ ପିଲା ଦରକାର। ତ ମାନେ ଆପ୍ରେଣ୍ଟିସ୍ ଆଗେ କାମ କଲେ ସିନା ଏକ୍ସପିରିଏନ୍ସଟା ପାଇବେ ଆଜ୍ଞା। ଆମେ ଜଣେ ବୁଢ଼ୀ ଅଞ୍ଚଳ ଲୋକ ଆଜ୍ଞା, ଯୋଡ଼ା ଖଣି ଖେଦାଣ ଏରିଆର ଲୋକ, କାନପୁର ବୁଢ଼ୀ ଅଞ୍ଚଳରେ ଆମର ସର୍ବସ୍ୱ ଯାଇଛି ଆଜ୍ଞା। ତ ମାନେ ପିଲା କ'ଣ କରିବେ ତାହେଲେ ଆଜ୍ଞା? ଏ ନିଯୁକ୍ତି ମେଳା କରୁଛନ୍ତି କ'ଣ ପାଇଁ ତାହେଲେ କରୁଛି ସରକାର? ନିଯୁକ୍ତି ମେଳା ଯେଉଁ କରୁଛି ସରକାର କ'ଣ ପାଇଁ କରୁଛି ତାହେଲେ? ତ ଏଇ ପିଲା ଗୁଡ଼ାକ ସବୁ ବାୟୋଡାଟା ଧରିକି ତ ସବୁ ପଳାଉଛନ୍ତି। ସବୁ ପିଲା ଯେଉଁ ଏକ୍ସପିରିଏନ୍ସ ଦରକାର, ଏକ୍ସପିରିଏନ୍ସ କେଉଁଠି ପାଇବେ? କାମ କଲେ ଏକ୍ସପିରିଏନ୍ସଟା ପାଇବେ ନା ଆଜ୍ଞା। କ'ଣ ପାଇଁ ନିଯୁକ୍ତି ମେଳା ଗୋଟେ କରାହେଉଛି? ପ୍ରହସନ ଚାଲିଛି ସବୁ ନା ନାଇଁ?
କ'ଣ ଏଇ ଯୋଉ ଆଜି ଆସିଥିଲ? ମୁଁ ଆଜି ଏଠି ଆସିଥିଲି ଯେ ମୁଁ ମାନେ ଏଠି ଆପ୍ରେଣ୍ଟିସ୍ ପାଇଁ ପକେଇକି ଆସିଥିଲି, ମେସିନ୍ ଟ୍ରେନିଂ ପାଇଁ ପକେଇକି ଆସିଥିଲି। କିନ୍ତୁ ଏଠି ହେଲାନି, କେଉଁ ମାଇନ୍ସ କୋଉଠି ହେଲାନି, ଜେଏସ୍ଡବ୍ଲ୍ୟୁ ହେଲାନି କି ଟାଟା ଷ୍ଟିଲ୍ ହେଲାନି କି ଆମର ରୁଙ୍ଗଟା ମାଇନ୍ସ ହେଲାନି। ସବୁଥିରେ ଏକ୍ସପିରିଏନ୍ସ ମାଗୁଛନ୍ତି। ଆଉ କାହାର 3-4 ବର୍ଷ ଏକ୍ସପିରିଏନ୍ସ, କାହାର ଗୋଟେ ବର୍ଷ ଏକ୍ସପିରିଏନ୍ସ, ସବୁ ଏକ୍ସପିରିଏନ୍ସ ମାଗୁଛନ୍ତି। କିନ୍ତୁ ମୋ ପାଖରେ ଏକ୍ସପିରିଏନ୍ସ ନାହିଁ ମୋ ପାଖରେ କିଛି। ଏବେ ପକେଇ ଆସିଲି କିନ୍ତୁ ହେଲାନି କିଛି ଏକ୍ସପିରିଏନ୍ସ ପାଇଁ। ଆଉ କ'ଣ
ଆମର ମ୍ୟାଣ୍ଡାଟୋରି ଚାରିଟା ଜବ୍ ଥାଏ ପର ମନ୍ଥ।
କିଛି ହେଇଯାଉ, କିଛି ଆପ୍ରେଣ୍ଟିସ୍ ପାଇଁ, ଆପ୍ରେଣ୍ଟିସ୍ ପାଇଁ କିଛି ହେଇଯାଉ ଏଠି ବ୍ୟବସ୍ଥା।
ଆପଣ ଯୋଉ ଗୋଟେ ନେଇପାରିବେ, ତମେ ମନ୍ଥରେ ବି କରିପାରିବେ। आइए सर जी, आइए आइए आइए।
ତେବେ ଖଣିଜ କମ୍ପାନୀ କର୍ତ୍ତୃପକ୍ଷ କେନ୍ଦୁଝରରେ ବେକାରୀ ପିଲାଙ୍କ ସ୍କିଲ୍ ଅପଗ୍ରେଡେସନ ଲାଗି ଦିନେ ବା କିଛି କରନ୍ତିନି ବୋଲି ଅଭିଯୋଗ ଅଛି। ଖଣି କମ୍ପାନୀ କର୍ତ୍ତୃପକ୍ଷ ଯଦି ଏପରି ବ୍ୟବସ୍ଥା କରିଥାନ୍ତେ, କେନ୍ଦୁଝରରେ ବେକାରୀ ଓ ଦାଦନ ସମସ୍ୟା ନଥାନ୍ତା। ତେଣୁ ଏହି ନିଯୁକ୍ତି ମେଳାରେ ବଡ଼ ବଡ଼ ଖଣି କମ୍ପାନୀ ସ୍ଥାନୀୟ ଯୁବକ ଯୁବତୀଙ୍କୁ ହତାଶ କଲାବେଳେ ବାହାର କିଛି କମ୍ପାନୀ ନିଯୁକ୍ତି ଦେବାକୁ ଆଗଭର ହୋଇଥିଲେ। ବିଭିନ୍ନ ବ୍ୟାଙ୍କ, ଇନ୍ସୁରାନ୍ସ କମ୍ପାନୀ ଷ୍ଟଲରେ ଯୁବକ ଯୁବତୀମାନେ ଭିଡ଼ କରି ଯାଇ ବୁଝୁଥିଲେ। ପର୍ଯ୍ୟଟନ ଓ ହୋଟେଲରେ ନିଯୁକ୍ତି ଲାଗି ହୋଇଥିବା ଅସ୍ମିତା ଷ୍ଟଲରେ ଅନେକ ଯାଇ ପରାମର୍ଶ ଲୋଡ଼ିଥିଲେ। କେନ୍ଦୁଝର ପିଲାମାନେ କାମ କରିବାକୁ ଯୋଗ୍ୟ ଓ ବିଶ୍ୱାସୀ, ପୁଣି ପରିଶ୍ରମୀ। ତେଣୁ ହୋଟେଲ ନିଯୁକ୍ତି ଲାଗି ସ୍ୱାଗତ କରାଯାଇଥିଲା।
ମୁଁ Pankaj Kumar Maharana, Managing Director of Asmita Holidays Private Limited. Asmita Holidays ଆମର ଓଡ଼ିଶା ବେସ୍ କମ୍ପାନୀ, ଆମର ଭୁବନେଶ୍ୱରରେ କର୍ପୋରେଟ୍ ଅଫିସ୍। ଆମେ ବେସିକାଲି ହୋଟେଲ୍ସ, ଟୁର୍ ଟ୍ରାଭେଲ୍ସ ଆଉ ମ୍ୟାନ୍ ପାୱାର ସଲ୍ୟୁସନ୍ସରେ କାମ କରୁ। ଆମେ ଆଜି ଏଠି କେନ୍ଦୁଝର ଜିଲ୍ଲାରେ ଆସିଛୁ, ଯେଉଁମାନେ ୟଙ୍ଗ ପିଲା ହୋଟେଲ୍ସ ମାନଙ୍କରେ ଜବ୍ କରିବାକୁ ଚାହାନ୍ତି ଓଡ଼ିଶା ଭିତରେ, 4 ଷ୍ଟାର୍ 5 ଷ୍ଟାର୍ ହୋଟେଲ୍ସରେ ତାଙ୍କୁ ଜବ୍ ଦେବୁ। ରହିବା ଖାଇବା ଫ୍ରି ମିଳିବ ଆଉ ଷ୍ଟାର୍ଟିଂ ସାଲାରୀ 8,000 ରୁ 10,000 rupees ତାଙ୍କ ହାତକୁ ଟେକ୍ ହୋମ୍ ଆସିବ। ଇଭେନ୍ PF ESIରେ ବି ବେନିଫିଟ୍ସ ରହିଛି।
ଆଚ୍ଛା, ଏଠି କେମିତି ସାର୍ ରେସ୍ପଣ୍ଡ ଦେଖୁଛନ୍ତି ପିଲାଙ୍କ ଭିତରେ ଉତ୍ସାହ?
ଆଜି ବହୁତ ଭଲ ରେସ୍ପଣ୍ଡ ଅଛି, କ୍ରାଉଡ଼ ବି ଭଲ ଆସିଛି। ଟିକେ ପିଲା କଣ୍ଟିନ୍ୟୁ ପିଲା ଟିକେ ବେଶୀ ଆସିଛନ୍ତି। ଅଲମୋଷ୍ଟ ଆମର 50 ପାଖାପାଖି ହେଇଗଲାଣି ଏନରୋଲମେଣ୍ଟ। ଆଉ କାଲି ଗୋଟେ ଦିନ ସରିଲା ପରେ ଆମେ ତାକୁ ସ୍କ୍ରୁଟିନାଇଜ୍ କରିବୁ, କିଏ କିଏ ଇଣ୍ଟରେଷ୍ଟେଡ଼ ରହିବେ, କେଉଁମାନେ ଯାଇପାରିବେ ଭୁବନେଶ୍ୱର, ପୁରୀ, କଟକ ଏସବୁ ଲୋକେସନ୍ସ ମାନଙ୍କୁ ଜବ୍ କରିବାକୁ। ସେ ଅନୁସାରେ ସେମାନଙ୍କୁ ଡାଇରେକ୍ଟଲି ଜବ୍ର ଗୋଟେ ଅପରଚ୍ୟୁନିଟି ଦେବୁ।
ତେବେ ଆଶା ନିରାଶା ମଧ୍ୟରେ ନିଯୁକ୍ତି ମେଳା ସରିଲେ କେତେ ନିଯୁକ୍ତି ମିଳୁଛି ଜିଲ୍ଲା ପ୍ରଶାସନ ସଠିକ୍ ବିବରଣୀ ଦେବେ ଆଶା ରହିଛି।
ତାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଇନଫର୍ମେସନ୍ ଦେବୁ। ଆଉ ଏ ତ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ କିଛି ଏକ୍ସପେକ୍ଟ କରିହେବନି, ତଥାପି ନିଶ୍ଚିତ ଆମର ପିଲା ଶତାଧିକ ପିଲା ଉପକୃତ ହେବେ। ଆମର ଆଜି 8 ଗୋଟି ବ୍ଲକର ପିଲାଙ୍କୁ ଡକାହେଇଛି, ଆସନ୍ତାକାଲି ପାଇଁ ଆଉ 5 ଗୋଟି ବ୍ଲକ ରଖାହେଇଛି। ତେଣୁ 2 ଦିନ ପରେ କାର୍ଯ୍ୟକ୍ରମ ପରେ କେତେ ଫିଡ଼ବ୍ୟାକ୍ ବାହାରିଲା ଆମେ ଆପଣଙ୍କୁ ରିପୋର୍ଟ ଦେବୁ।
କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।